ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 4, ଶ୍ଳୋକ ସଂଖ୍ୟା 2, ଜ୍ଞାନଯୋଗ।
एवं परम्परा प्राप्तम् इमं राजर्षयो विदुः सकाले नेह महता योगो नष्टः परन्तप। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନଯୋଗର ଶିକ୍ଷା ଦେଉଛନ୍ତି। ପରମାତ୍ମା କହୁଛନ୍ତି, ଅର୍ଜୁନ, କର୍ମଯୋଗ ବା ଭଗବତ ଗୀତାରେ ଯାହା ମୁଁ ବର୍ତ୍ତମାନ ଶିକ୍ଷା ଦେଉଛି, ତାହା ସାଧାରଣତଃ ଗୁରୁମାନଙ୍କ ଦ୍ୱାରା ଶିଷ୍ୟମାନଙ୍କୁ ଶିକ୍ଷା ଦିଆଯାଇଥାଏ ଏବଂ ସେହି ଶିଷ୍ୟମାନେ ପୁନର୍ବାର ସେମାନଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥାନ୍ତି। ଏହିପରି ଭାବରେ ଏହି ଶିକ୍ଷା ଅନେକ ପିଢ଼ିରୁ ଚାଲିଆସିଛି। ଜନକ ଏବଂ ଅମ୍ବରୀଶଙ୍କ ପରି ମହାନ ରାଜାମାନେ ଯଦିଓ ସେମାନଙ୍କର ରାଜ୍ୟ ତଥା ରାଜକୀୟ ଦାୟିତ୍ୱରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲେ, ତଥାପି ସେମାନେ ଭଗବତ ଗୀତା ଶିଖିଥିଲେ ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରିଥିଲେ। ସେମାନେ ସେମାନଙ୍କର ଜ୍ଞାନେନ୍ଦ୍ରିୟ କିମ୍ବା ସମ୍ବେଦନଶୀଳ ଅଙ୍ଗ, ମାନସ କିମ୍ବା ମନ, ବୁଦ୍ଧି କିମ୍ବା ଚେତନା, କାମ, ଲୋଭ ଏବଂ ବସ୍ତୁ ପାଇବାର ଇଚ୍ଛା, ସେସବୁକୁ ପରାସ୍ତ କରିଥିଲେ। ଏହିପରି ଭାବରେ ସେମାନେ ସେମାନଙ୍କର ଜ୍ଞାନରେ ଦୃଢ଼ତା ହାସଲ କରିଥିଲେ ଏବଂ ସମଗ୍ର ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ଏକ ସଂକଳ୍ପର ସହିତ ସେମାନେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ସର୍ବଶେଷରେ ରାଜର୍ଷି କିମ୍ବା ଜ୍ଞାନପ୍ରାପ୍ତ ରାଜା ହୋଇଥିଲେ। ଆଜିକାଲି ଅଧିକାଂଶ ଲୋକ ଏକ ବାହାନା କରୁଛନ୍ତି ଯେ ଆମେ ଘରର କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛି ଏବଂ ସେହି ଦିଗରେ ଯତ୍ନ ନେବାରେ ବ୍ୟସ୍ତ ରହୁଛୁ ଏବଂ ସେମାନେ ଭଗବତ ଗୀତା କେବେ ବି ପଠନ କରୁନାହାନ୍ତି କିମ୍ବା ଅଭ୍ୟାସ କରିବାକୁ ଚେଷ୍ଟା କରୁନାହାନ୍ତି। ଏହା ବୋଧହୁଏ କେବଳ ସନ୍ନ୍ୟାସୀ ଓ ପୁରୋହିତମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସେମାନେ ସବୁବେଳେ ଚିନ୍ତା କରୁଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ବୋଧହୁଏ ଏହି କାରଣ ହୋଇପାରେ ଏହି ଭଗବତ ଗୀତା ପ୍ରାୟ ହଜିଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ହଜିଯାଇ ନାହିଁ। ତୁମ ଦାଦା ଭୀଷ୍ମ, ମହର୍ଷି ବ୍ୟାସ ଏବଂ ଅକ୍ରୁର ଭଳି ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତାକୁ ଜାଣନ୍ତି ଏବଂ ଏହାକୁ ହୃଦୟଙ୍ଗମ କରନ୍ତି। କିନ୍ତୁ ସେଠାରେ କେବଳ ଅଳ୍ପ ସଂଖ୍ୟକ ଲୋକ ଥିବାରୁ ଲାଗୁଛି ଯେ ଶ୍ରୀମଦ୍ ଭାଗବତ ଗୀତା କେହି ଜାଣିନାହାନ୍ତି। ଏହିପରି ଭାବରେ ଭଗବତ ଗୀତା ଶିଖିବା ସମସ୍ତଙ୍କ ପାଇଁ କେତେ ଜରୁରୀ ଏବଂ ସେ ବର୍ତ୍ତମାନ କାହିଁକି ଏ ଭଗବତ ଗୀତା ଶିକ୍ଷା ଦେଉଛନ୍ତି, ତାହା ଉପରେ ଶ୍ରୀକୃଷ୍ଣ ପରମାତ୍ମା ଗୁରୁତ୍ୱ ଦେଉଛନ୍ତି। ସେ ବହୁତ ଆଶା ବ୍ୟକ୍ତ କରୁଛନ୍ତି ଯେ ଆମେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତାକୁ ସମ୍ମାନ ଦେବା, ଶିଖିବା ଏବଂ ଅଭ୍ୟାସ କରିବା। ଆସନ୍ତୁ ସମସ୍ତେ ପରମାତ୍ମାଙ୍କର କୋମଳ ହୃଦୟକୁ ବୁଝିବା ଏବଂ ଗୀତାରେ ତାଙ୍କର ଶିକ୍ଷାକୁ ବୁଝିବା, ହୃଦୟଙ୍ଗମ କରିବା ଏବଂ ଏହା ଆମେ ଦୃଢ଼ ସଂକଳ୍ପ ନେବା। ଆସନ୍ତୁ ସମସ୍ତେ ଗୀତାକୁ ସମ୍ମାନ ଦେବା, ଗୀତାକୁ ପୂଜା କରିବା ଏବଂ ଗୀତାକୁ ଶିଖିବା, ନିଜ ଜୀବନରେ ପ୍ରତିପାଦିତ କରିବା। ଭଗବତ ଗୀତା ଆମେ ଆଗାମୀ ପିଢ଼ିକୁ ମଧ୍ୟ ଶିକ୍ଷା ଦେବା। ଆସନ୍ତୁ ସମସ୍ତେ ପରମାତ୍ମାଙ୍କ ଏହି ବାଣୀ ଉପରେ ଅବିସ୍ମରଣୀୟ ବିଶ୍ୱାସ କରିବା, ଗୀତାର ଶିକ୍ଷାକୁ ଅନୁସରଣ କରିବା ଏବଂ ନିଜକୁ ଆଲୋକିତ କରିବା ଏବଂ ପରମାତ୍ମାଙ୍କ ଦ୍ୱାରା ଦିଆଯାଇଥିବା ଏହି ଅମୋଘ ଜ୍ଞାନକୁ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
एवं परम्परा प्राप्तम् इमं राजर्षयो विदुः सकाले नेह महता योगो नष्टः परन्तप। ॐ।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ।
କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
एवं परम्परा प्राप्तम् इमं राजर्षयो विदुः सकाले नेह महता योगो नष्टः परन्तप। ॐ। एवं परम्परा प्राप्तम् इमं राजर्षयो विदुः सकाले नेह महता योगो नष्टः परन्तप। ॐ। श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।